ରତ୍ନ ଭଣ୍ଡାର ଚାବି ପ୍ରସଙ୍ଗରେ ସ୍ୱର ଉଠେଇଥିବାରୁ ହରିକୁ ମିଳିଲା ଶ୍ରେଷ୍ଠ ଅଭିନେତା ଆୱାର୍ଡ଼। ଏକଥା ମୁଁ କହୁନି ଆଜ୍ଞା, ଏଇଟା ସାଧାରଣରେ ଚର୍ଚ୍ଚା ହେଉଛି, ବହୁ ଲୋକମାନେ କହୁଛନ୍ତି ଯେ ଯେତେବେଳେ ହରି ଯେଉଁ କମେଡ଼ିଆନ ଜଣେ ଆର୍ଟିଷ୍ଟ ଅଛନ୍ତି ଆମ ଓଡ଼ିଶାର, ଯେତେବେଳେ ସିଏ ଚଳଚ୍ଚିତ୍ର ପାଇଁ ବେଷ୍ଟ ଆକ୍ଟର ଆୱାର୍ଡ଼ ପାଉଛନ୍ତି ତାଙ୍କର ଗୋଟେ ଦୁଇଟି ଫିଲ୍ମ ପାଇଁ, ସେତେବେଳେ ବିବାଦ ଆସୁଛି। ମନୋଜ ମିଶ୍ର ଯିଏ ଜଣେ ତେଲୁଗୁ ଅଭିନେତା ସହିତ ଜଣେ ଓଡ଼ିଆର ବରିଷ୍ଠ ମାନେ ବିଶିଷ୍ଟ ଦକ୍ଷ ଅଭିନେତା, ଏ ପାଇଁ ପ୍ରଥମ ପ୍ରଶ୍ନ ଉଠାଉଛନ୍ତି। ପରକୁ ପର ଅନେକ ପ୍ରଯୋଜକ, ଅନେକ ଲୋକମାନେ, ସେଇ ଅଭିନେତାମାନେ ଚାଲି ଆସୁଛନ୍ତି ପ୍ରଶ୍ନ ପଚାରିବା ପାଇଁ, ହରିକୁ କୋଉଭଳି ମିଳିଲା? ବୋଧ ହୁଏ ସେ ବିଜେପି ଦଳରେ ଅଛି ବୋଲି ତାକୁ ମିଳୁଛି। ମାନେ ଯେଉଁମାନେ ବିଜେପି ଦଳରେ ମିଶିବେ ସେମାନଙ୍କୁ ଆୱାର୍ଡ଼ କମ୍ ସେ କମ୍ ସିନେମାରେ ମିଳେ। ଯେମିତି ମୁଖ୍ୟମନ୍ତ୍ରୀ ସିଧାସିଧି ଭାବେ ଯେତେବେଳେ ମଞ୍ଚରେ ପିଙ୍କିକି ଦେଖିଲେ, ପିଙ୍କି ପ୍ରଧାନକୁ କହିଲେ, "ପିଙ୍କି ଅପା, ଭଲ ଅଛ?" ଏମିତି କ'ଣ ଗୋଟେ କହିଲେ, ଯାହା ବି ହଉ ପିଙ୍କି ଅପା ନାଁ ଧରିଲେ, ପିଙ୍କି ଅପା ବୋଲି ଡାକିଲେ। ଏଠି କଥା ହେଉଛି, ଜଣେ ମୁଖ୍ୟମନ୍ତ୍ରୀ ତାଙ୍କ ଭିତରେ ଗୋଟେ ସୌଜନ୍ୟତା ଦୃଷ୍ଟିରୁ ଗୋଟେ ଆର୍ଟିଷ୍ଟକୁ ସମ୍ମାନ ଦେବା ଭୁଲ? ହରି ଆୱାର୍ଡ଼ ପାଇବା ଭୁଲ ନା ମନୋଜ ମିଶ୍ର କହିବା ଭୁଲ ନା ଯେଉଁମାନେ କହୁଛନ୍ତି ହରି ତୋଷାମଦ କରି ବିଜେପି ଦଳରେ ରହି ଆୱାର୍ଡ଼ ପାଇଛି ବୋଲି ତା ଭୁଲ? ଏ ପ୍ରଶ୍ନ ଆପଣମାନେ ଏହାର ଉତ୍ତର ଦେବେ। ମୁଁ ଟିକେ ପୂର୍ବକୁ ନେଇଯାଉଛି, ବିଜୁ ଜନତା ଦଳର ସରକାର ସମୟ। ବିଜୁ ଜନତା ଦଳ ସମୟରେ ଯେଉଁମାନେ ଥିଲେ, କିଏ ମାନେ ସେତେବେଳେ କଳାକାର ଥିଲେ, ମାନେ ଯେଉଁ ଅଭିନୟ କରୁଥିଲେ, ସେ ସମୟରେ ଯେଉଁମାନେ ମଞ୍ଚରେ ଥିଲେ, ମାନେ ନବୀନ ବାବୁ ଯେତେବେଳେ ଆୱାର୍ଡ଼ ଦିଅନ୍ତି, ଯେଉଁ ସମୟରେ ମଞ୍ଚରେ ତାଙ୍କୁ ଦେଖାଯାଏ, ଆମର ଏଠି କରାଯାଏ ଉତ୍କଳ ମଣ୍ଡପରେ ସିନେମା ଆୱାର୍ଡ଼, ଯେଉଁମାନେ ଥିଲେ ସେଇମାନେ ମଧ୍ୟ ଜୟଦେବ ଭବନରେ ଉପସ୍ଥିତ ଥିଲେ। ସାଧାରଣ ଲୋକ ଆଲୋଚନା କରୁଛନ୍ତି ଯେ ଯେତେବେଳେ ଗୋଟେ ପୋଖରୀରେ, ମାନେ ଲୋକ କହୁଛନ୍ତି ପୋଖରୀରେ, ଗୋଟେ ପୋଖରୀରେ ଯେତେବେଳେ ବିଭିନ୍ନ ଜୀବ ରହନ୍ତି, ମାନେ ମାଛ, କଙ୍କଡ଼ା ଆଦି, କଇଁଚ ରହନ୍ତି, ଯେତେବେଳେ ପୋଖରୀରେ ପାଣି ଶୁଖି ଆସେ, ପ୍ରଥମ ସେ ପୋଖରୀରୁ କିଏ ପଳାଏ? କଇଁଛ ପଳାଏ ଆଉ ଗୋଟେ ପୋଖରୀ ସନ୍ଧାନରେ, ଯେଉଁ ପୋଖରୀରେ ଅଧିକ ପାଣି ଥିବ। କିନ୍ତୁ ଗେଣ୍ଡା, କୋଚିଆ, ଯାହା ସବୁ ମାଛ ଯାହା ଥାଆନ୍ତି, ସେ ପାଣି ଶୁଖିଗଲା ପରେ ସେମାନେ ମରିଯାଆନ୍ତି। ସେଇଭଳି କିଛି ଚଳଚ୍ଚିତ୍ର ଅଭିନେତା ଯେଉଁମାନେ ବିଜେଡି ସମୟରେ ଥିଲେ, ଆୱାର୍ଡ଼ ପାଖରେ ଦାନ୍ତ କେଲଉଥିଲେ, ବର୍ତ୍ତମାନ ବିଜେପିରେ ଆୱାର୍ଡ଼ ଦେଲା ବେଳେ କ'ଣ, ବିଜେପି ସରକାର ସମୟରେ ଚଳଚ୍ଚିତ୍ର ଆୱାର୍ଡ଼, ସେମାନେ ମଧ୍ୟ ଦାନ୍ତ କେଲଉଛନ୍ତି। ଏଠି କଥା ପଡ଼ିଛି, ଚାଲାକ କିଏ? ବିଜୁ ଜନତା ଦଳ ସମୟରେ ଯେତେବେଳେ ଆୱାର୍ଡ଼ ଦିଆ ହେଉଥିଲା, କାହାକୁ ଦିଆ ହେଉଥିଲା? କେଉଁ ଅଭିନୟ ପାଇଁ ସବୁ ଦଉଥିଲେ? କେଉଁମାନେ ସବୁ ବିଜୁ ଜନତା ଦଳର ପ୍ରଚାର ସମୟରେ ଯାଇକି ଆପଣମାନେ ଭଲ ଅଛନ୍ତି ତ କହୁଥିଲେ? କେଉଁ କମେଡ଼ିଆନ ସବୁ, କେଉଁ ଅଭିନେତା ମାନେ ତାଙ୍କର ପ୍ରଚାର କରୁଥିଲେ? ଆଉ ବିଜୁ ଜନତା ଦଳ ସମୟରେ ପାଣ୍ଡିଆନ ଡାକିକି ଆଲୋଚନା କେଉଁ ଆର୍ଟିଷ୍ଟ ମାନଙ୍କ ସହିତ କରିଥିଲା, ୟୁଟ୍ୟୁବର ମାନଙ୍କ ସହିତ? ସେତେବେଳେ ଯେଉଁମାନେ ତେଲ ମାରୁଥିଲେ, ସେମାନେ ତେଲ ମାରୁନଥିଲେ। ମାତ୍ର ବିଜେପିରେ ଆସିଲା ପରେ ଯଦି ତାଙ୍କ ଲୋକକୁ କାହାକୁ ଆୱାର୍ଡ଼ ଦେଲା, ତାହେଲେ ଦିଆହେଲା, ତାହେଲେ ବର୍ତ୍ତମାନ ପ୍ରୋବ୍ଲେମ ହେଇଗଲା, ତେଲ ମାଇଲା। କାହିଁକିନା ସେତେବେଳେ ଯାହା ଥିଲା ଆୱାର୍ଡ଼ ପାଉଥିଲେ, ଆଉ ଯେଉଁମାନେ ସେ ସମୟରେ ବିଜୁ ଜନତା ଦଳ ପରେ ଭିତରେ ବେଳେ ସାଂସଦ ବିଧାୟକ ଥିଲେ, ବର୍ତ୍ତମାନ ଅଛନ୍ତି। ଏ ପ୍ରସଙ୍ଗ ଭିତରେ ମନୋଜ ମିଶ୍ର ଯେଉଁ ପ୍ରଶ୍ନ ପଚାରିଛନ୍ତି, ସେ ପ୍ରଶ୍ନର ମଧ୍ୟ ଆମେ ଉତ୍ତର ଖୋଜିବା। ମନୋଜ ମିଶ୍ର ସିଧାସିଧି ଭାବେ କହିଛନ୍ତି, ହରି ଶ୍ରେଷ୍ଠ ଅଭିନେତା ହେଲେ। ହରିଙ୍କ ସହିତ ସେ କହିଲେ, ତମେ ଗୋଟେ କି ଫିଲ୍ମ କରୁଛ, ଗାଁ ଗାଁରେ ଦେଖାଉଛ। ମନୋଜ ମିଶ୍ର ଜଣେ ଭଲ ଅଭିନେତା, ଓଡ଼ିଶାର ଜଣେ ଭଲ ଅଭିନେତା, ଆଉ ତାଙ୍କର ମଧ୍ୟ ବଲିଉଡରେ ବହୁତ ଧାରାବାହିକ ଅଛି, ତାକୁ ଭୁଲିବା ଉଚିତ ନୁହଁ। ମନୋଜ ମିଶ୍ର ଜଣେ ଅଭିଜ୍ଞ ଅଭିନେତା। ଏହା ସହିତ ମଧ୍ୟ ସେ ପ୍ରଥମ ବ୍ୟକ୍ତି ଯିଏ ଗ୍ରାମାଞ୍ଚଳ ମାନଙ୍କର ଫିଲ୍ମ ଦେଖାଇବା ପାଇଁ ଗାଁରେ ସିନେମା ବ୍ୟବସ୍ଥା କରୁଛନ୍ତି। ଯଦି ଆମ ସିନେମା ଦେଖିବାକୁ, ଚଳଚ୍ଚିତ୍ର ଦେଖିବାକୁ ପାଖରେ ପଇସା ନାହିଁ, 200-300 ଟଙ୍କା ସିନେମା ହଲ୍ ହେଉଛି, କେମିତି ଗାଁରେ ବସିକି ଦେଖିପାରିବେ ସେ ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ଯେଉଁଟା ମୋହନ ମାଝୀ ଆମ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, ବ୍ଲକ ସ୍ତରରେ ହବ କ'ଣ ସିନେମା ହଲ୍। ବ୍ଲକରେ, ପ୍ରତିଟି ବ୍ଲକରେ ବିଜେପି କହିଥିବା ଯେଉଁ ଶୀତଳ ଭଣ୍ଡାର ବହୁତ ଗୁଡ଼ା ହେଇଗଲା, ଏବେ ସିନେମା ହଲ୍ ହବ। ଏ ବର୍ତ୍ତମାନ ଆସିଛି କଥା, କାହିଁକିନା ବିଜେପି କଥା ପାଣିର ଗାର କି ବେଦର ଗାର, ଏଇଟା ଆପଣ ମତାମତ ଦେବେ। ଏଠି କଥା ଉଠେ, ଯେତେବେଳେ ଗୋଟେ ଅଭିନେତା ଆୱାର୍ଡ଼ ପାଇଛି, ତାକୁ ନେଇକି ଏତେ ଟ୍ରୋଲ କାହିଁକି? ହରି କେବଳ ବିଜେପି ପାଇଁ ନା ରତ୍ନ ଭଣ୍ଡାର ଚାବି ପାଇଁ? ରତ୍ନ ଭଣ୍ଡାର ଚାବି କଥା ପାଇଁ ବହୁତ ହରିବାବୁ ହାଇଲାଇଟ୍ ହେଇଥିଲେ, ସିନେମା ଯେତିକି ହାଇଲାଇଟ୍ ହେଇନାହାନ୍ତି। କିନ୍ତୁ ହରି ମହାପାତ୍ର ଯେଉଁ ଫିଲ୍ମ ଧୋରେ ଭାଇଆ ଦୋ ଫିଲ୍ମ ଗୋଟେ ଭଲ ଫିଲ୍ମ କରିଥିଲେ। ଯଦି ଏ କଥାକୁ ଯିବା, ଆମେ କହିବା ସିଏ ମଧ୍ୟ ଗୋଟେ କମେଡ଼ିଆନ ହେଇକି ବି ସେ ଗୋଟେ ମାନେ ସିରିୟସ୍ କମେଡ଼ିଆନ ମଧ୍ୟ ରାଜପାଲ ଯାଦବଠୁ ଆରମ୍ଭ କରି ଜନି ଲିଭର କ'ଣ ସିରିୟସ୍ ରୋଲ୍ କରିନାହାନ୍ତି?
କରିଛନ୍ତି। ତେଣୁ ସେଇ ନ୍ୟାୟରେ ସିଏ ମଧ୍ୟ ଓଡ଼ିଶାରେ ଗୋଟେ ଫିଲ୍ମ କରିଥିଲେ। କିନ୍ତୁ ମନୋଜ ମିଶ୍ରଙ୍କୁ ସିଧା ସିଧି କହିବା ଭଳିଆ ହରିଙ୍କର ସେତେ ବାଟକୁ ବୟସ ହେଇନି ବୋଲି ଆମେ କହିବା। କାରଣ ସଙ୍ଗୀତ ମହାବିଦ୍ୟାଳୟ ଯେତେ ସବୁ ପାଠ ପଢ଼ିଲେ ଯେ ସମସ୍ତେ ଜଣେ ବିଜ୍ଞ ଅଭିନେତା ହେଇପାରିବେ ତା ନୁହଁ। ସମସ୍ତେ ଉତ୍ତମ ମାନେ ଯେଉଁ ବିଜୟ ମହାନ୍ତି ହେଇପାରିବେନି କି ସମସ୍ତେ ରାଇମୋହନ ପରିଡ଼ା ହେଇପାରିବେନି, ସମସ୍ତେ ହେଇପାରିବେନି। କ'ଣ କହିଲେ, ବଡ଼ ବଡ଼ ଷ୍ଟାର ମାନେ ଯେଉଁମାନେ ଅଶ୍ରୁମୋଚନ ମହାନ୍ତି ପରି। ଅନେକ ସିନେମା, ଅନେକ ସଙ୍ଗୀତ ମହାବିଦ୍ୟାଳୟର ଭଲ ଭଲ ଅଭିନେତା ମଧ୍ୟ ଆଜିର ଯୁବ ଅଭିନେତା ଅଭିନୟ କରୁଛନ୍ତି, ନିଜର ଦକ୍ଷତା ସାବ୍ୟସ୍ତ କରିଛନ୍ତି ଓଡ଼ିଆ ଚଳଚ୍ଚିତ୍ରରେ। କିନ୍ତୁ ୟା ଭିତରେ ଗୋଟେ କଥା ଲୁଚିଯାଏ। ଶ୍ରୀତମ ଦାସ ଯିଏ ଆଲୋଚନା ରଖିଥିଲେ ଯେ ଚଳଚ୍ଚିତ୍ର ନିଗମର ଯେଉଁ 200 କୋଟି ଟଙ୍କା ଯେଉଁ ଖାଇଛନ୍ତି ଯେଉଁମାନେ, କେଉଁମାନେ ଖାଇଥିଲେ, ସେ ଆଲୋଚନା କେହି କରୁଛି କି? ସିଦ୍ଧାନ୍ତ ମହାପାତ୍ରଠୁ ଆରମ୍ଭ କରି ମୁନ୍ନା ଖାନ, ଏହାପରେ କୁନା ତ୍ରିପାଠୀ, କଳିଙ୍ଗ ଷ୍ଟୁଡିଓ ଯେଉଁଟା ହେଉଛି ଏନ୍ତୁଡ଼ିଶାଳ ସିନେମା ହଲ୍, ମାନେ ସିନେମାର ଏନ୍ତୁଡ଼ିଶାଳ କୁହାଯାଉଥିବା କଳିଙ୍ଗ ଷ୍ଟୁଡିଓ କେତେ ପୁନରୁଦ୍ଧାର ହେଇଛି, କେତେ ଟଙ୍କା ଆସିଛି, ସେ ଟଙ୍କା କୁଆଡ଼େ ଗଲା, କ'ଣ କାମ ହେଲା, ସେ ବାବଦରେ ଏପର୍ଯ୍ୟନ୍ତ ଖୋଳତାଡ଼ ହେଉଛି କି? ହଉନି। କିନ୍ତୁ କିଏ କୋଉଠି ଆୱାର୍ଡ଼ ପାଇଗଲା ହେଉଛି। ଆମ ଓଡ଼ିଆ ଲୋକ ଫିଲ୍ମ କରିବାକୁ, କାମ କରିବାକୁ ବାହାରକୁ ଯିବେ, ଇଏ କ'ଣ ଭଲ କଥା? ଆମ ଓଡ଼ିଶାରେ ଗୋଟେ ଯେମିତି ଉତ୍ତରପ୍ରଦେଶର ଯୋଗୀ ଆସିଲା ପରେ ଭୋଜପୁରୀ ଇଣ୍ଡଷ୍ଟ୍ରିଜ ପାଇଁ ଗୋଟେ ବାଟ ତିଆରି କରିଦେଲେ ଯେ କମ୍ ସେ କମ୍ ଏଠି ଗୋଟେ ବିରାଟ ବଡ଼ ସବୁ କଥା ହେବ, ମାନେ ଏଇଠି ସୁଟିଂ ହେବ, ଯେମିତି ଆମେ ହାଇଦ୍ରାବାଦ ସୁଟିଂ କରିବାକୁ ଯାଉଛନ୍ତି ରାମୋଜୀ ଫିଲ୍ମ ସିଟି, ସେଇଭଳି ଏମିତି ଗୋଟେ ହେବ ବ୍ୟବସ୍ଥା, ଏଠି ସବୁ କିଛି ଥିବ। ଅତୀତରେ ମଧ୍ୟ ଆମେ ଦେଖିଥିଲୁ 90-92 ମସିହାରେ ଯେ ତା ପୂର୍ବରୁ ମଧ୍ୟ ଯେ କଳିଙ୍ଗ ଷ୍ଟୁଡିଓରେ କମ୍ ସେ କମ୍ ଗୋଟେ ଗୋଟେ ସିନେମା କାମ ହେଇପାରୁଥିଲା, ଯେଉଁ ଛୋଟ ମୋଟ କି ଥିଲା ଯାହା ଯାହା। ବର୍ତ୍ତମାନ ତାର ଅବସ୍ଥା ସେଟାକୁ ଘରୋଇକରଣ କରାହେଲା ଭଳିଆ ସେଠି ବିଭିନ୍ନ ପ୍ରକାର ବାଣିଜ୍ୟ କେନ୍ଦ୍ର ଖୋଲା ହେଇଛି। ତେଣୁ ସେ ବାବଦରେ ଆଲୋଚନା ହେବା ଦରକାର। ଯଦି କିଏ କାହାର ଆୱାର୍ଡ଼ ପାଇଲା ପାଇଁ ଟ୍ରୋଲ କରାହେଉଛି, ତାହେଲେ ମୁଁ ପ୍ରଶ୍ନ ରଖିବି ଯେ ବିଜୁ ଜନତା ଦଳରେ ଯେଉଁମାନେ ଥିଲାବେଳେ ଅଭିନୟ, ଯେଉଁମାନେ ମୁହଁ ଦେଖାଉଥିଲେ, ନବୀନ ବାବୁଙ୍କର ତେଲ ମାରୁଥିଲେ, ସେ ସମୟରେ ଯିଏ ଆୱାର୍ଡ଼ ପାଉଥିଲେ, ବିଜେପି ସରକାର ଆସିଲା ପରେ ସେଇମାନେ ମଧ୍ୟ ତାଙ୍କର ମଧ୍ୟ ବିଜେପିରେ ଯେଉଁମାନେ ତେଲ ମାରୁଛନ୍ତି ଆୱାର୍ଡ଼ ପାଇବେ। କାଲି କଂଗ୍ରେସ ଆସିଲେ ମନୋଜ ମିଶ୍ର ମଧ୍ୟ ଶ୍ରେଷ୍ଠ ଅଭିନେତାର ଆୱାର୍ଡ଼ ପାଇବେ। ଏଥିରେ କିଛି ନାହିଁ। କିନ୍ତୁ ଆପଣମାନେ ମତାମତ ଦେବେ ଯେ ଏଥିରେ ଯେ ହରି ଆୱାର୍ଡ଼ ପାଇବାଟା ଇମ୍ପୋର୍ଟାଣ୍ଟ, ମନୋଜ ମିଶ୍ରଙ୍କ କହିବାଟା ଇମ୍ପୋର୍ଟାଣ୍ଟ, ରତ୍ନ ଭଣ୍ଡାର ଚାବିଟା ଇମ୍ପୋର୍ଟାଣ୍ଟ, ନା କଳିଙ୍ଗ ଷ୍ଟୁଡିଓର 200 କୋଟି ଟଙ୍କା ଯେଉଁ କାମ ହେଇଛି ସିଏ ଇମ୍ପୋର୍ଟାଣ୍ଟ? ଏ କଥା ବାବଦରେ ଓଡ଼ିଆ ଚଳଚ୍ଚିତ୍ର କେତେ ସୁନାମ ଅର୍ଜନ କରୁଛି ବିଦେଶରେ, ଦେଶ ବିଦେଶରେ, ଏ ପାଇଁ ମଧ୍ୟ ଆପଣଙ୍କର ମତାମତ ଆବଶ୍ୟକ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।